ରାସ୍ତାର ଅବସ୍ଥା ପରଖିଲେ ଯନ୍ତ୍ରୀ। କେନ୍ଦ୍ରାପଡ଼ା ଆଳି ଧୋୟାଞ୍ଚଳବାସୀଙ୍କ ଲାଇଫଲାଇନ୍ ଭାବେ ପରିଚିତ ମାନପୁର ଗୋବିନ୍ଦପୁର ରାସ୍ତାର ସ୍ଥିତି ପରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ଏବଂ ସମସ୍ତ ଅଧିକାରୀ। ଏହି ରାସ୍ତାଟି କେନ୍ଦ୍ରାପଡ଼ା ଜିଲ୍ଲା ଓ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ବେଳେ ପ୍ରତିବର୍ଷ ବନ୍ୟା ଆସି ପ୍ରାୟ 1.5 କିଲୋମିଟର ରାସ୍ତାକୁ ବୁଡ଼ାଇ ଦେଇଥାଏ, ଯାହାଫଳରେ ବନ୍ୟା ସମୟରେ ଅଞ୍ଚଳର 50,000ରୁ ଉର୍ଦ୍ଧ୍ୱ ଲୋକ ବ୍ଲକ ସଦର ମହକୁମାଠାରୁ ବିଚ୍ଛିନ୍ନ ହୋଇଯାଆନ୍ତି।
ଦେଖନ୍ତୁ, ଆମେ ଯାହା ଡିମାଣ୍ଡ କରିବା କଥା ଇଞ୍ଜିନିୟରକୁ ଜଣେଇଛୁ। ଆମର ଗୋଟେ ଡିମାଣ୍ଡ ରହିଛି କି ଯଥାଶୀଘ୍ର ଏ କାମଟି କମ୍ପ୍ଲିଟ ହବା ଦରକାର, because ଆମର ଧୋଇଆବାସୀଙ୍କ ପାଇଁ ଏଇଟା ମୁଖ୍ୟ ମାନେ ଯାତାୟାତ କରିବା ବାଟ। ଏଇଟା ଦୀର୍ଘ ଦିନ ହେଇକି ବହୁତ ଦୟନୀୟ ଅବସ୍ଥାରେ ପଡିଛି, ଲୋକ ବହୁତ ହଇରାଣ ହଉଛନ୍ତି। ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯଥାଶୀଘ୍ର ସେ ଯାହା ବି ଘୋଷରା ପାଇଁ ପ୍ଲାନ୍ କରୁଛନ୍ତି କରନ୍ତୁ, ବଟ୍ ଯୋଉ ରିମାଇଣ୍ଡର ଅଫ the ରାସ୍ତା ଅଛି, ତାର ରିପେୟାର କାମ, ତା କାମଟା ଜଲ୍ଦି ଷ୍ଟାର୍ଟ କରନ୍ତୁ, ତାକି ଲୋକଙ୍କ ପାଇଁ କିଛି ତ ରିଲିଫ ମିଳୁ ଲୋକଙ୍କୁ। ଇଞ୍ଜିନିୟର ଦେଖିଲେ, ପୁରା ଜାଗା, ସବୁ ଜାଗା ଦେଖିଲେ। ସେ ପ୍ରତିଶ୍ରୁତି ବି ଦେଇଛନ୍ତି କି ଖୁବ ଶୀଘ୍ର ସିଏ ରାସ୍ତା କାମ ଷ୍ଟାର୍ଟ କରିବେ। ମୁଁ ବି ତାଙ୍କୁ ଆଉଥରେ ରିମାଇଣ୍ଡର ଦେବି କି ଆପଣ ଯଥାଶୀଘ୍ର ଏ ରାସ୍ତା କାମ ଷ୍ଟାର୍ଟ କଲେ ଆମ ଧୋଇଆ ଅଞ୍ଚଳବାସୀଙ୍କ ପାଇଁ ଟିକେ ରାହତ ହବ ଏଇଟା।
ଆମର ପ୍ରଥମ ସମସ୍ୟା, ପ୍ରାୟ ବର୍ଷେ ବା 2 ବର୍ଷ ପୂର୍ବରୁ ଗୋଟେ ସାଙ୍କସନ୍ ଥିଲା 6 କୋଟି ପ୍ଲସ୍। ସେଟା ଟେଣ୍ଡର ଏଗ୍ରିମେଣ୍ଟ ସରିଛି, ଟେଣ୍ଡର ସରିଛି। ତାପରେ ସେ କାମଟାକୁ ବନ୍ଦ କରି ରଖାଯାଇଥିଲା। ସେଇଟାକୁ ଆମେ ତାଙ୍କ ପାଖରେ ଅନୁରୋଧ ରଖିଲୁ ଯେ ପ୍ରଥମ ସେ କାମଟା ଆଗେ ଆରମ୍ଭ ହଉ। ତାପରେ ମଧ୍ୟ ଆଉ ଗୋଟେ 15 କୋଟି ପାଖାପାଖି ସାଙ୍କସନ୍ ସରିଛି, ଯୋଉଟାକି ମାହାରାକୁଲ ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ, ସେଟାକୁ ମଧ୍ୟ ତାପରେ କରାଯାଉ। ଆଉ ତାପରେ ଆମର ରହିଲା ଦାବିଟା ଯୋଉଟାକୁ ଓଭର ବ୍ରିଜ ଯେଟାକୁ କରିବା ପାଇଁ, ସେଟାକୁ ସେ ଆଲୋଚନାକୁ ନେଇଛନ୍ତି। ସେଟାକୁ କହିଛନ୍ତି ସମୟ ସାପେକ୍ଷ ଭିତରେ ସେଟା କରାଯିବ ବୋଲି।
ବନ୍ୟାରେ ବୁଡ଼ୁଥିବା ରାସ୍ତା ଉପରେ ବ୍ରିଜ୍ ନିର୍ମାଣ ସହ ବିପର୍ଯ୍ୟସ୍ତ ହୋଇପଡ଼ିଥିବା 11 କିଲୋମିଟର ରାସ୍ତାର ନବୀକରଣ ତୁରନ୍ତ କରାଯିବା ନିମନ୍ତେ ଅଞ୍ଚଳବାସୀ ଦାବି ରଖିଛନ୍ତି।
ଦେଖିଲୁ, ଏଠି ତିନିଟା ଜାଗା ଅଛି ଯୋଉଠିକି ଭେଣ୍ଟେଡ କଜୱେ ଅଛି, ଯୋଉଠିକି ପାଣି ପାସ୍ କରିପାରୁନାହିଁ, ଲୋଅର ଲେବୁଲ ଅଛି। HFL ବହୁତ ଉଚ୍ଚାରେ ଅଛି, କିନ୍ତୁ ଏଇ ବ୍ରିଜର ଲେବୁଲ ଗୁଡାକ ବହୁତ ତଳେ ଅଛି। ତେଣୁ ପାସ୍ କରିବାରେ ପ୍ରୋବ୍ଲେମ ହଉଛି। ତେଣୁ ଏଇ ଲୋ ଲାଇଂ ଏରିଆ ଗୁଡାକରେ ଏଇ ପାଖାପାଖି ଯାହା ମୁଁ ନେଲି ଖବର ଯେ ଏଠି ପାଖାପାଖି 1.5 କିଲୋମିଟର ପାଖାପାଖି ଏମିତି ବର୍ଷା ଦିନେ ପୁରା କଟ ଅଫ୍ ହେଇଯାଉଛି। ଯୋଉ ଲେବୁଲରେ ପାଣି ରହୁଛି, କଟ ଅଫ୍ ହେଇଯାଉଛି। ତେଣୁ ବର୍ତ୍ତମାନ ଆମେ ତାକୁ ଆସେସ୍ କରି ଗଲୁ। ଆମେ ତାକୁ ଦେଖିବୁ ଯେ ଏଠି କେତେ କୋଉ ଇଏର ବ୍ରିଜ ଦେଲେ ଯଦି ପାଣି ପାସ୍ ହେଇଯାଉଛି, ତାହେଲେ ଆମେ ବ୍ରିଜର ପ୍ରୋଭିଜନ କରିବୁ ଆଉ ଏ କଟଅଫରୁ ଏଇଟା ଇଏ।
ଏବେ ସୁଦ୍ଧା ଏ ଅଞ୍ଚଳବାସୀଙ୍କ ସମସ୍ୟା ସମାଧାନ ହେଇଯିବ?
ବର୍ତ୍ତମାନ ତ ଆମେ ଦେଖିଲୁ, ଆମେ ଚାହିଁବୁ ଏଇଟା ଯେତେ ଶୀଘ୍ର ଏହାର ସର୍ଭେ କରି ଏହାର DPR ତିଆରି କଲେ ପୁଣି ନେକ୍ସଟ ରେନି ସିଜନ ପରେ ଏହାର ଯେମିତି କାମ ଆରମ୍ଭ ହେଇପାରିବ, ଯେମିତି ଆମେ ଦେଖିବୁ।
ଟେଣ୍ଡର ହେଇଥିଲା କିନ୍ତୁ
ଟେଣ୍ଡର ହେଇଥିଲା, ଏଇ ପୋର୍ସନ ପାଇଁ ସେଟା ଠିକ ହଉନାହିଁ, ଆପ୍ଲିକେବଲ ହଉନି। ଯୋଉ ପୋର୍ସନ ଟେଣ୍ଡର ହେଇଥିଲା, ଯୋଉଠି ପାଣି ମାନେ ଆକୁମୁଲେଟ କରୁନି ବା ପାଣି ଯୋଉଠି ରହୁନି ଫ୍ଲଡିଂ ହେଇକିରି, ସେ ପୋର୍ସନରେ ଆମେ କାମ ଷ୍ଟାର୍ଟ କରିଦେବୁ ଇମିଡିଏଟଲି।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।